କନସର୍ଟରେ ସ୍ଲିଭଲେସ୍ ବା ହାତକଟା ପୋଷାକ ପିନ୍ଧିଥିବାରୁ ଏବଂ ଏଥିରେ ଗୀତ ଗାଇଥିବାରୁ ଇରାନର ଜଣେ ପ୍ରସିଦ୍ଧ ଗାୟିକା ତଥା ସଙ୍ଗୀତ ନିର୍ଦ୍ଦେଶକ ପରସ୍ତୁ ଅହମ୍ମଦୀଙ୍କ ପାଇଁ ବଡ଼ ବିପତ୍ତି ଆଣିଦେଇଛି। କ'ଣ ଆସିଛି ଜାଣିବା। ସାମ୍ନାକୁ ଆସିଥିବା ରିପୋର୍ଟ ଅନୁସାରେ ଇରାନର ଏକ କୋର୍ଟ ତାଙ୍କୁ 74 କୋଡ଼ା ବା କୋରଡ଼ା ମାଡ଼ ବା ଚାବୁକ ମାଡ଼, ଯାହା ବି ଆପଣ କହିପାରନ୍ତି, ସେ ସଜା ଶୁଣାଇଛନ୍ତି। ଏବଂ କେବଳ ସେ ନୁହନ୍ତି, ତାଙ୍କ ସହିତ ଯେଉଁ ପୁରୁଷମାନେ ଥିଲେ, ଯେ ମ୍ୟୁଜିସିଆନ୍ ରହିଥିଲେ, ତାଙ୍କ ବିରୋଧରେ ବି ଏ ସଜା ଶୁଣାଯାଇଛି। ଏବଂ କୁହାଯାଇଛି କନସର୍ଟ ସମୟରେ ସେ ହିଜାବ ପିନ୍ଧିନଥିଲେ ଏବଂ ଏକ ସ୍ଲିଭଲେସ୍ ପୋଷାକ ପିନ୍ଧିଥିଲେ। ଏବଂ ମୁଁ କହି ରଖିବି, ଯେତେବେଳେ ଏ କନସର୍ଟ ହେଇଥିଲା ସେତେବେଳେ ଏଇଟା ଅନଲାଇନ୍ ହେଇଥିଲା, ଗୋଟେ ଭର୍ଚୁଆଲ କନସର୍ଟ ହେଇଥିଲା, ସାମ୍ନାରେ ଲୋକ କେହି ନଥିଲେ। 2008ର ବୋଧହୁଏ କଥା, ଆମେ ଆଗକୁ ଜାଣିବା ସେ ସମ୍ପର୍କରେ। ତେବେ କୋର୍ଟ ପରସ୍ତୁଙ୍କ ପ୍ରଡକ୍ସନ ଟିମ୍ର 8 ଜଣ ସଦସ୍ୟଙ୍କୁ ମଧ୍ୟ ସମାନ ଦଣ୍ଡ ଶୁଣାଇଛନ୍ତି। ଟିମ୍ର ପ୍ରତ୍ୟେକ ସଦସ୍ୟଙ୍କୁ 74 କୋରଡ଼ା ମାଡ଼ ସହିତ 2 ବର୍ଷ ପାଇଁ ସେମାନେ ଦେଶ ଛାଡ଼ିକି ବି ଯାଇପାରିବେ। ଯଦି ସେମାନେ ଏଭଳି ଚିନ୍ତା କରୁଛନ୍ତି ଯେ 2 ବର୍ଷ ପର୍ଯ୍ୟନ୍ତ ସେମାନେ ଦେଶ ଛାଡ଼ିଯିବେ, ଆଗକୁ ବାହାରକୁ ପଳେଇବେ, ଏଭଳି କଟକଣା ଲଗାଯାଇଛି ଯେ 2 ବର୍ଷ ପର୍ଯ୍ୟନ୍ତ ସେ ଯାଇ ବି ପାରିବେନି। ଏବଂ ଏହା ସହିତ କୌଣସି ସଙ୍ଗୀତ କାର୍ଯ୍ୟକ୍ରମ କିମ୍ବା କଳା ସହିତ ରିଲେଟେଡ୍ କୌଣସି ଗତିବିଧିରେ ବି ସେ ଭାଗ ନେଇପାରିବେନି। କୋର୍ଟ ବ୍ୟାନ୍ ଲଗାଇ ଦେଇଛନ୍ତି। ଇରାନରେ ମହିଳାଙ୍କ ପୋଷାକ ଏବଂ ହିଜାବକୁ ନେଇ କଡ଼ା ନିୟମ ରହିଛି ଏବଂ ଏହାକୁ ନେଇକି ବିବାଦ ଏବେକାର ନୁହେଁ, 50 ଦଶକରୁ ଚାଲି ଆସିଛି ଯେ କିଭଳି ଭାବରେ ତାକୁ ନେଇ ଆନ୍ଦୋଳନ ରହିଛି, ମହିଳାଙ୍କ ସ୍ୱର କଥା ଏବଂ ଏ କଥା ଉଠାଇବାରୁ ଚାବୁକ ମାଡ଼ ପଡ଼ିଛି, ଜୀବନ ବି ହାରିଛନ୍ତି ମହିଳା ଏବଂ ସାରା ବିଶ୍ୱରେ ଇରାନ ଏଥିପାଇଁ ନିନ୍ଦିତ ବି ହୋଇଛି। କିନ୍ତୁ ଆପଣମାନେ ଯେଉଁ ଭିଜୁଆଲ୍ସ ଦେଖିପାରୁଛନ୍ତି, ଇଏ ଅନଲାଇନ୍ କନସର୍ଟ ରହିଥିଲା। ଇରାନର ଜଣେ ପ୍ରସିଦ୍ଧ ଗାୟିକା ରହିଛନ୍ତି ପରସ୍ତୁ ଅହମ୍ମଦ ଏବଂ ତାଙ୍କ ସହିତ ଯେଉଁମାନେ ମ୍ୟୁଜିକ୍ରେ ମଧ୍ୟ ଥିଲେ, ତାଙ୍କ ପାଇଁ ମଧ୍ୟ ଏଇଭଳି ଭାବରେ କୋର୍ଟ ରାୟ ଶୁଣାଇଛନ୍ତି ଯେ 72 74 ଥର ଚାବୁକ ମାଡ଼ ସେ ଖାଇବେ। ଏବଂ ଏମିତି ଦୃଶ୍ୟ ଆମେ ଦେଖିଛେ ଅନେକ ଦେଶରେ ଏବେ ବି ରହିଛି। ଯେତେବେଳେ ଆମେ କେବଳ କାହାଣୀରେ କଥା ଶୁଣୁଥିଲେ, ରାଜା ରାଜୁଡ଼ା ସମୟରେ ଏଭଳି କଥା ଆମେ ସିନେମାରେ ଦେଖିଛେ, କିନ୍ତୁ ଏବେ ବି ଇରାନରେ ଏଇ ଆଇନ ରହିଛି ହିଜାବ ନ ପିନ୍ଧିବାରୁ ଏବଂ ଯାହା ନିୟମ ରହିଛି ମହିଳାମାନେ ବାହାରେ ବିନା ହିଜାବରେ ଏକାକୀ ଗୀତ ପରିବେଷଣ କରିପାରିବେନି, ହିଜାବ ପିନ୍ଧିବା ଦରକାର ଏବଂ ଏକାକୀ ଗୀତ ଗାଇପାରିବେନି। ଏଭଳି ଅନେକ ନିୟମ ରହିଛି ଯାହାକୁ ନେଇକି ଇରାନ ବି ବାରମ୍ବାର ନିନ୍ଦିତ ହୋଇଛି। ଅନ୍ୟପକ୍ଷରେ ଆପଣ ଯେଉଁ ଭିଜୁଆଲ୍ସ ଦେଖୁଛନ୍ତି, ଇଏ ଅନଲାଇନ୍ କନସର୍ଟ ଥିଲା ଏବଂ ବିରୋଧ ହୋଇଥିଲା, ଗିରଫ ବି ହୋଇଥିଲେ ସେ ଏବଂ ତାଙ୍କ ଘରେ ରେଡ୍ ବି ପକାଯାଇଥିଲା। 8 ଜଣ ତାଙ୍କର ଯିଏ ସହଯୋଗୀ ରହିଥିଲେ ତାଙ୍କ ବିରୋଧରେ ବି ଆକ୍ସନ୍ ନିଆଯାଇଛି ଏବଂ କୋର୍ଟ କହିଛନ୍ତି ଯେ ଏହା ଅଶ୍ଳୀଳତା ଏବଂ ଏହା ତାଙ୍କ ସଂସ୍କୃତି ବିରୋଧୀ ଏବଂ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ବି ଆସୁଛି, କେବଳ ଇରାନରେ ନୁହେଁ, ଇରାନ ବାହାରୁ। ଏବଂ ମାନବାଧିକାର କମିଶନ ବି ଏହାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରକୃତରେ ଏଭଳି କଥା ଏବଂ ସେ କେଉଁ ଗୀତ ଗାଉଛନ୍ତି ସେ ବିଷୟରେ ବି ଆପଣଙ୍କୁ କହି ରଖୁଛି। ସେ ଏକ ଦେଶାତ୍ମକ ବୋଧକ ଗୀତ ଗାଉଛନ୍ତି ଯାହା ଇରାନର ଯଦି କହିବା ଯେଉଁମାନେ ଯବାନ ରହିଛନ୍ତି ବା ଇରାନର ମାତୃଭୂମି ପ୍ରତି ଗୋଟେ ଗୀତ ରହିଛି, ତାକୁ ସେ ଗାଉଥିଲେ, କୌଣସି ଅନ୍ୟ ଗୀତ ଗାଉନଥିଲେ। ତେଣୁ ଏଭଳି ସ୍ଥିତିରେ ତାଙ୍କ ବିରୋଧରେ ଏଭଳି ରାୟକୁ ସମାଲୋଚନା କରାଯାଉଛି ଯେ ପ୍ରକୃତରେ ଏଭଳି ବର୍ତ୍ତମାନର ସମୟରେ ଆଜିର ବିଜ୍ଞାନ ଯୁଗରେ ଏଭଳି କଥା, ପୁଣି ଇରାନ ଯିଏକି ବର୍ତ୍ତମାନ ଆକ୍ରମଣର ଶିକାର ହେଉଛି ସେ ତ ଭିନ୍ନ କଥା, ଯୁଦ୍ଧର ସ୍ଥିତି ଭିତରେ ଇରାନ ଗତି କରୁଛି ସେ ଏକ ଭିନ୍ନ କଥା, କିନ୍ତୁ ଆଜିର ସମୟରେ ଯେତେବେଳେ ନିଜ ଦେଶ ପାଇଁ ସେ ଗୀତ ଗାଉଛନ୍ତି ଏବଂ ନିଜ ଦେଶ ଭକ୍ତିରେ ପରିପୂର୍ଣ୍ଣ ଥିବା ଏକ ଗୀତ ଗାଉଛନ୍ତି, ସେହି ସମୟରେ ଏଭଳି ଭାବରେ 74 ଥର ଚାବୁକ ମାଡ଼ର ରାୟ ସେ ପୁଣି କୋର୍ଟ ଶୁଣାଉଛନ୍ତି। 2 ବର୍ଷ ପର୍ଯ୍ୟନ୍ତ ସେ ବାହାରକୁ ଯାଇପାରିବେନି, ସେ ଯାଇପାରିବେନି, ତାଙ୍କ ଟିମ୍ ଯେଉଁମାନେ ମ୍ୟୁଜିକ୍ରେ ରହିଥିଲେ ତାଙ୍କୁ ମଧ୍ୟ ସମାନ ଦଣ୍ଡ ଶୁଣାଯାଇଛି। ତେବେ ଅନେକ ମାନବାଧିକାର କମିଶନର କର୍ମୀଙ୍କ କଥା କୁହନ୍ତୁ, ବିଦେଶର କଥା କୁହନ୍ତୁ, ଇରାନରେ ମଧ୍ୟ ଏ କଥାକୁ ନାପସନ୍ଦ କରାଯାଉଛି ଯେ ପ୍ରକୃତରେ ଯେତେବେଳେ ଜଣେ ଯଦି ଗୀତ ଗାଉଛି ସେ କିଭଳି ଭାବରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛି ଏବଂ ଏଭଳି ନିୟମ ବର୍ତ୍ତମାନ ରହିବା କଥା ନୁହେଁ। ଏବଂ ଏହାକୁ ନେଇ ପୁଣି ଥରେ ଆଲୋଚନା ଆସିଛି, କାରଣ ଆପଣଙ୍କର ମନେ ଥିବ ଯେତେବେଳେ ହିଜାବକୁ ନେଇକି ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ପୁରା ଦେଶରେ ଇରାନକୁ ନିନ୍ଦିତ ହେବା ପାଇଁ ପଡ଼ିଥିଲା, ପୁଣି ସେଇଭଳି ଘଟଣା ପୁଣି ଥରେ ସେଇ ହିଜାବକୁ ନେଇକି ଯେତେବେଳେ ଇରାନର ମହିଳାମାନେ ଆନ୍ଦୋଳନ କରିଥିଲେ, ପୁଣି ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଇରାନ ଯୁଦ୍ଧ ବ୍ୟତୀତ। ଏବଂ ଅନ୍ୟପଟେ ପୁଣି ଥରେ ଆଉ ଜଣେ ପ୍ରସିଦ୍ଧ ସିଙ୍ଗର, ତାଙ୍କର ଏକ ପୁରୁଣା ଭିଡ଼ିଓ, ଇଏ ଏବେକାର ଭିଡ଼ିଓ ନୁହେଁ, ତେବେ ପୁରୁଣା ଭିଡ଼ିଓକୁ ନେଇକି ଏଭଳି ରାୟ ଶୁଣାଇଛନ୍ତି କୋର୍ଟ।